ନିଟ୍ ପେପର ଲିକ୍ ମହାବିବାଦ ଏବଂ ଶିକ୍ଷା ଦୁର୍ନୀତିକୁ ନେଇ କଂଗ୍ରେସ ଶିବିରରେ ପ୍ରବଳ ଗର୍ଜନ। ମାଲକାନଗିରି ଜିଲ୍ଲା କଂଗ୍ରେସ ଭବନରେ ଆଜି ସରକାରଙ୍କୁ ଘେରିଛନ୍ତି ଦଳୀୟ ନେତା ଓ କର୍ମୀ। କଂଗ୍ରେସର ଅଭିଯୋଗ ହେଉଛି କି ବିଜେପି ଶାସନରେ ସାରା ଦେଶରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପେପର ଲିକ୍ ମାମଲା ଯୋଗୁଁ ଯୋଗ୍ୟ ଛାତ୍ରଛାତ୍ରୀମାନେ ନିରାଶ ହୋଇ ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣାଉଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାଜନକ। କିଛିଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଜସ୍ଥାନର କୋଟା ଗସ୍ତ କରି ସେଠାରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଦୁଃଖ ବୁଝିବା ସହ ଶିକ୍ଷାରେ ସଂସ୍କାର ପାଇଁ ସ୍ୱର ଉଠାଇଥିଲେ। ଏହି ବାର୍ତ୍ତାକୁ ଏବେ କଂଗ୍ରେସ ଗଳିରୁ ସଡ଼କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ପ୍ରସ୍ତୁତ ହେଉଛି। ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି ଯେ ଏହି ସାଂଘାତିକ ଶିକ୍ଷା ଦୁର୍ନୀତିର ନୈତିକ ଦାୟିତ୍ୱ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ପଦବୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବ୍ଲକଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ କଂଗ୍ରେସ ଏକ ମେଗା ଆନ୍ଦୋଳନ କରିବ ବୋଲି ଚେତାବନୀ ମିଳିଛି।
ଦେଖନ୍ତୁ, ରାଜ୍ୟରେ ଶିକ୍ଷାକୁ କିଭଳି ଭାବରେ ହତ୍ୟା କରାହେଉଛି ଆପଣ ଦେଖିଥିବେ। ଏ ଯେଉଁ ରାହୁଲ ଗାନ୍ଧୀ ରାଜସ୍ଥାନ କୋଟାରେ ଯେଉଁ ଜନସାଧାରଣ କଲେ, ଲକ୍ଷ ଲକ୍ଷ ଲୋକ ସେଠି ଛାତ୍ରଛାତ୍ରୀ ରାହୁଲ ଗାନ୍ଧୀକୁ ମିଶିଲେ, ତାଙ୍କର ଦୁଃଖ ତାଙ୍କୁ ଜଣାଇଲେ। ଦେଖୁଥିବେ, ଦେଶରେ 12 ବର୍ଷ ହେଇଗଲାଣି ବିଜେପି ସରକାର, ଯେତିକି ଦୁର୍ନୀତି ଏ 12 ବର୍ଷରେ ହେଇଛି। ନିଟ୍ ପେପର ଦେଖନ୍ତୁ, ତିନି ତିନି ଥର ଲିକ୍ ହେଇଛି। ତାଙ୍କର ମା ମାନେ, ବାପା ମାନେ କେତେ କଷ୍ଟରେ ତାଙ୍କର ପରିବାର ଛୁଆମାନଙ୍କୁ ସ୍ୱପ୍ନରେ ପଢ଼େଇଥିଲେ। ନିଟ୍ ପଢ଼ିଲେ ଛୁଆ ଡକ୍ଟର ହେବ, ଇଞ୍ଜିନିୟର ହେବ, ବହୁତ ଆଶା ରଖିଥିଲେ। ଆପଣ ଦେଖିଥିବେ କେତେ ଛାତ୍ରଛାତ୍ରୀ ଆଉ ତାଙ୍କର ପରିବାର ବି ବହୁତ ଲୋକ ସୁସାଇଡ଼ କରିସାରିଲେ। ତ ରାହୁଲ ଗାନ୍ଧୀକୁ ତାଙ୍କର ଦୁଃଖ ଲକ୍ଷ ଲକ୍ଷ ଲୋକ ଜଣେଇଛନ୍ତି। ଆଜି ରାହୁଲ ଗାନ୍ଧୀଙ୍କର ଯାହା କୋଟାରେ ହେଇଥିଲା, ସେଟା ଦେଖିଥିବେ। ଆଜି ଆପଣଙ୍କର ଭିଜୁଆଲ ମାଧ୍ୟମରେ ଦେଖାହେଲା। ଆଜି କଂଗ୍ରେସ ଜିଲ୍ଲା କଂଗ୍ରେସ ଭବନରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ରାହୁଲ ଗାନ୍ଧୀର ବାର୍ତ୍ତା ସାରା ଦେଶରେ ଅଣକୋଣର ଯାଉ ଆପଣଙ୍କ ମାଧ୍ୟମରେ।
ନାଁ ମନୋଜ କୁମାର ନାୟକ, ମୁଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ବହୁତ ଦୁଃଖର କଥା ହେଲା କି ନାହିଁ? ମାଲକାନଗିରି ଜିଲ୍ଲା ପାଇଁ ଦୁଃଖ କଥା, ଓଡ଼ିଶା ପାଇଁ ଦୁଃଖର କଥା, ଭାରତ ବର୍ଷ ପାଇଁ ଦୁଃଖର କଥା। ଯେଉଁଭଳି ଭାବରେ ଆଜି ଛାତ୍ରମାନଙ୍କୁ, ଯୁବମାନଙ୍କୁ ଅତ୍ୟାଚାର କରାଯାଉଛି, ବୋଲେ ଲଜ୍ଜାର କଥା। ଆଜି ରାୟଗଡ଼ାରେ ଦେଖିଥିବେ ଆପଣମାନେ, ଯେଉଁ ଝିଅକୁ ଅତ୍ୟାଚାର କଲା, ସିଏ ଆସିକିନା ଏତେ ଦୂର ପାଠ ପଢ଼ିବା ପାଇଁ ଆସିଥିଲା ମାଲକାନଗିରି ବୋଲେ ରାୟଗଡ଼ା ଜିଲ୍ଲାରେ, ସେଭଳିଆ ଭାବରେ ତାକୁ ନିର୍ଯାତନା କରାଗଲା। ଆମେ ମାଲକାନଗିରି ଜିଲ୍ଲାର ବାସୀ, ଏଠୁ ଓଏଏସ୍ ପିଲା ବାହାରୁଛନ୍ତି ପାଠ ପଢ଼ିକିନା। କେଉଁ କଲେଜରେ? ଏତେ ସୁନ୍ଦର କଲେଜ ଅଛି ଆମର, ଦୀର୍ଘ 50 ବର୍ଷ ଏବେ ପୂର୍ତ୍ତି ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍କୁଲରେ ସରକାରୀ ମାନ୍ୟତା ଦିଆଯାଇପାରିଲା ନାହିଁ। 50 ବର୍ଷରେ ସ୍କୁଲ। ବିଜେପି ସରକାର ଆମେ ଆନ୍ଦୋଳନ କଲୁ, ଆଗାମୀ ଏବେ ବିଜେପି ସରକାର ଆସିଛି, ବିଜେପି ସରକାର ବି ଆନ୍ଦୋଳନ କରାହେଉଛି, କୌଣସି ଏବେ ଯେଉଁ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଏଟା ଲଜ୍ଜାର କଥା ଅତି।
ନା ସନ୍ତୋଷ କୁମାର ପଟ୍ଟନାୟକ, ମାଲକାନଗିରି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି, ରାଜ୍ୟ ଜେନେରାଲ ସେକ୍ରେଟାରୀ ଅଛି ଛାତ୍ର କଂଗ୍ରେସର। ଦେଖନ୍ତୁ, ଆଜିକୁ 8 ବର୍ଷ 10 ବର୍ଷ ହେଲାଣି ମାଲକାନଗିରି ବିଡ଼ି କଲେଜ ହେଇକି ଭୂତ କୋଠରୀ ହେଇକି ପଡ଼ିଛି। ସେଇଠି 50 କୋଟି ବ୍ୟୟରେ କଲେଜ ହେଇଥିଲା, କଲେଜ କାମରେ ଲାଗୁନାହିଁ, କିଛି ନାହିଁ। ଯେତେବେଳେ ଆମେ 2024, 2023-24ରେ ଇସ୍ୟୁ କାଢ଼ିଥିଲୁ, ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା। ବିଜେଡ଼ି ଗଭର୍ଣ୍ଣମେଣ୍ଟ ପିରିୟଡ଼ ଥିବା ପିରିୟଡ଼ରେ କହିଲା ଯେ କେନ୍ଦ୍ରରେ ବିଜେପି ଅଛି, ହେବ ନାହିଁ, କିଛି କରିହେବନି। ଏବେ ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ସେ ସରକାର ଅଛି। ପ୍ରୋବ୍ଲେମ୍ କ'ଣ? ବିଡ଼ି କଲେଜ କରିବାର ପ୍ରୋବ୍ଲେମ୍ କ'ଣ ରହୁଛି? ବିଡ଼ି କରିବା ପାଇଁ ବୋଲେ ଆନ୍ଧ୍ରା ବିଡ଼ି କରୁଛନ୍ତି। ମାଲକାନଗିରି ଜିଲ୍ଲା ପିଲାମାନେ ବହୁତ ଆନ୍ଧ୍ରା ବିଡ଼ି କରିବା ପାଇଁ ଯାଉଛନ୍ତି। ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ରହୁଛି। ପଛୁଆ ଜିଲ୍ଲା ମାଲକାନଗିରି ଏକ ହେଉଛି ପଛୁଆ ଜିଲ୍ଲା, ତ ପ୍ରୋବ୍ଲେମ୍ ବହୁତ ରହୁଛି। ତ ଜିଲ୍ଲା ନିଯୁକ୍ତି ପାଇଁ ବୋଲି ବହୁତ ପ୍ରୋବ୍ଲେମ୍ ହେଉଛି। ମାଲକାନଗିରି ଜିଲ୍ଲାରେ ବାହାର ପିଲାମାନେ ଆସିକିନା ଚାକିରି କରୁଛନ୍ତି, ଲୋକାଲ ପିଲା ନର୍ମାଲ କମ୍ପାନୀରେ ଗୋଟେ ମୋତେ କାମ ପାଉନାହାନ୍ତି। ମାଲକାନଗିରି କିଛି ତ ଇନକମ୍ ସୋର୍ସ ନାହିଁ। ବହୁତ ପିଲାମାନେ ଆସିକିନା, ବାହାର ପିଲାମାନେ ଆସିକିନା ମାଲକାନଗିରି କାମ କରୁଛନ୍ତି।
ପାଠ୍ୟପୁସ୍ତକ ତ୍ରୁଟି ପରି ଏବେ ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ଅସ୍ତ୍ର କରି କଂଗ୍ରେସ ଡବଲ ଇଞ୍ଜିନ୍ ସରକାରଙ୍କୁ ଚେକମେଟ୍ ଦେବାକୁ ପ୍ଲାନିଂ କରିଛି। ଏନେଇ କୋଟାରେ ଛାତ୍ରଛାତ୍ରୀଙ୍କୁ ଭେଟି ରାହୁଲ ଗାନ୍ଧୀ ଦେଇଥିବା ସଂସ୍କାରର ବାର୍ତ୍ତାକୁ ନେଇ କଂଗ୍ରେସ ଏବେ ବଡ଼ ଆନ୍ଦୋଳନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି।
ବିରୋଧୀଙ୍କ ଏହି ଇସ୍ତଫା ଦାବି ଏବଂ ଆନ୍ଦୋଳନର ଚେତାବନୀ ଉପରେ ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।